ଆର୍ଥିକ ସଙ୍କଟ ହେଲେ ସମାଜ ତାର କିଭଳି ମୁକାବିଲା କରିବ, ବିଶେଷ କରି ବ୍ୟାଙ୍କଗୁଡ଼ିକର ଭୂମିକା କ'ଣ ରହିବ, ଏହା ଉପରେ ଗବେଷଣା କରିଥିବା ତିନି ଆମେରିକୀୟ ଅର୍ଥନୀତିଜ୍ଞଙ୍କୁ ଚଳିତ ବର୍ଷ ନୋବେଲ ପୁରସ୍କାର ପ୍ରଦାନ କରାଯିବ। 2022 ପାଇଁ ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷିତ ହୋଇଛି। ବେନ୍ ଏସ୍ ବର୍ନାନେକ୍, ଡଗଲସ୍ ଡବ୍ଲ୍ୟୁ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଡାଇଭଭିକକୁ ପ୍ରଦାନ କରାଯିବ ନୋବେଲ। ଆର୍ଥିକ ସଙ୍କଟ ସମୟରେ ବ୍ୟାଙ୍କଗୁଡ଼ିକୁ କିପରି ଦେବାଳିଆ ସ୍ଥିତିରୁ ରକ୍ଷା କରାଯାଇପାରିବ, ଆର୍ଥିକ ବଜାରକୁ କିଭଳି ନିୟନ୍ତ୍ରିତ କରାଯାଇପାରିବ, ସେ ନେଇ ତିନି ଜଣ ଉପାୟ ବାହାର କରିଛନ୍ତି, ଯାହା ଆଜିର ସମୟରେ ବେଶ ଉପଯୋଗୀ। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସନ୍ତୋଷ ମହାପାତ୍ର, ବରିଷ୍ଠ ଅର୍ଥନୀତିଜ୍ଞ। ଅଧିକ ଆଲୋଚନା ତାଙ୍କ ସହିତ କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୂଳ ତତ୍ତ୍ୱଟି କ'ଣ, ଯେଉଁ ଆଧାରରେ ଏହି ତିନି ଅର୍ଥନୀତିଜ୍ଞଙ୍କୁ ନୋବେଲ ପୁରସ୍କାର ମିଳିବାକୁ ଯାଉଛି? ଆପଣ ଟିକେ ବିସ୍ତୃତ ଭାବରେ କହିବେ ଆମ ଦର୍ଶକଙ୍କୁ।
ନାଇଁ, ପ୍ରଥମେ ଦେଖନ୍ତୁ, ଯୋଉ ତିନି ଜଣ ପାଇଛନ୍ତି ନୋବେଲ ପ୍ରାଇଜ, ବେନ୍ ବର୍ନାକେ ସିଏ ହଉଛି ଫେଡେରାଲ ରିଜର୍ଭ, ଯେମିତି ଆମର ଆରବିଆଇ, ଆମେରିକାର ଫେଡେରାଲ ରିଜର୍ଭର ସିଏ ହଉଛି ଗଭର୍ଣ୍ଣର ଥିଲେ 2000, ତାଙ୍କର ଯୋଉ ଅଲଗା ଟର୍ମ ୟୁଜ କରନ୍ତି, 2006ରୁ 14। ଡଗଲାସ ଡାଇମଣ୍ଡ ସିଏ ହଉଛି ଥିଲେ ହଉଛି ପ୍ରଫେସର ଚିକାଗୋ ୟୁନିଭର୍ସିଟିର। ତାପରେ ତୃତୀୟ ଲୋକ ଯୋଉ ଅଛନ୍ତି ଫିଲିପ ଡିବଭିଗ, ସିଏ ହଉଛି ଓଲିନ ବିଜନେସ ସ୍କୁଲର ହଉଛି ପ୍ରଫେସର। ଏମାନେ ତିନି ଜଣ ଯୋଉ ପାଇଛନ୍ତି, ମେନଲି ହଉଛି ବ୍ୟାଙ୍କିଙ୍ଗ ଉପରେ ରିସର୍ଚ୍ଚ କରିବା ପ୍ଲସ ହଉଛି ଫାଇନାନ୍ସିଆଲ କ୍ରାଇସିସ୍ ହଉଛି ଆଭଏଡ କରିବା ପାଇଁ ପାଇଛନ୍ତି। ଆଚ୍ଛା, ମେନ୍ କଥା ହଉଛି ଆମେରିକାରେ ବେଶୀ ନୋବେଲ ପ୍ରାଇଜ ପାଇବାର କାରଣ, it is not necessarily they are the most brilliant and they know everything, କିନ୍ତୁ ସେଠି ଯୋଉ ପରିବେଶ ରହିଛି, ସେଠି ଯୋଉ ବଡ ବଡ ୟୁନିଭର୍ସିଟି ରହିଛି, ତାଙ୍କର ରାଙ୍କିଙ୍ଗ ହଉଛି ୱାର୍ଲଡରେ ଅଧିକା। କିନ୍ତୁ ଏଇ ଯୋଉ ତିନି ଜଣ ଆମେରିକାନ ଏଇ ଯୋଉ ପାଇଛନ୍ତି ଗ୍ଲୋବାଲ କ୍ରାଇସିସ୍ ବା ବ୍ୟାଙ୍କିଙ୍ଗ କ୍ରାଇସିସ୍ ଉପରେ, ଗ୍ଲୋବାଲ କ୍ରାଇସିସ୍ ହଉଛି, ଫାଇନାନ୍ସିଆଲ କ୍ରାଇସିସ୍ ହଉଛି, କିନ୍ତୁ ସେତେବେଳେ ତ ଆମେରିକାରେ ହଉଛି କ୍ରାଇସିସ୍ ହବାର କାରଣ ହଉଛି ଯେତେବେଳେ ଏମାନେ ତ ଥିଲେ ହଉଛି ବର୍ନାକେ ଥିଲେ, ସିଏ ଯେତେବେଳେ ଥିଲେ ଫେଡେରାଲ ରିଜର୍ଭର, ସେତେବେଳେ ଯୋଉ କ୍ରାଇସିସ୍ ହେଲେ he could not avoid. Crisis ହେଲା ପରେ ସେମାନେ they have taken step ନେଇଛନ୍ତି, କିନ୍ତୁ they could not avoid the crisis. ତେଣୁ ନୋବେଲ ପ୍ରାଇଜ ଯୋଉ ପୁରସ୍କାର ଦିଆହେଇଛି ସେମାନଙ୍କୁ, I don't think that they deserve it. କାରଣ
ସାର୍, ସେ ଉପାୟ ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ କି, ଏଇ ତିନି ଅର୍ଥନୀତିଜ୍ଞ ଯାହା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ଆଧାରରେ ତାଙ୍କୁ ନୋବେଲଟି ଦିଆଯାଇଛି, ଆର୍ଥିକ ସଙ୍କଟ ସମୟରେ ବ୍ୟାଙ୍କ ଗୁଡ଼ିକ କିଭଳି ଦେବାଳିଆ ସ୍ଥିତିରୁ ରକ୍ଷା ପାଇବେ?
ନାଇଁ, ଆର୍ଥିକ ସଙ୍କଟରେ ବ୍ୟାଙ୍କ ମାନେ ଦେବାଳିଆ ହବାର କାରଣ ହଉଛି ସେମାନେ ସମାଧାନ କଣ କରିବେ? କାରଣ ସେମାନଙ୍କର ଲେଭରେଜ ମାନେ ହଉଛି ସେମାନେ ବହୁତ ଅଧିକା ଋଣ ଦେଇ ଦଉଛନ୍ତି, ସୁଧ କମ କରୁଛନ୍ତି, ବ୍ୟାଙ୍କ ଭିତରେ ଅନଇଥିକାଲ କମ୍ପିଟିସନ ହଉଛି। ଯେତେବେଳେ ଋଣ ହଉଛି ଲୋକ ସୁଝି ପାରୁନାହାନ୍ତି, ଯୋଉ ମର୍ଗେଜ କ୍ରାଇସିସ୍ ହେଇଥିଲା, ବ୍ୟାଙ୍କ କୋଲାପ୍ସ କରୁଛି। ତେଣୁ ସେମାନେ କହିବେ କଣ? ମେନ୍ ହଉଛି କି ଗଭର୍ଣ୍ଣାନ୍ସ ଉପରେ they can't tell anything ହଉଛି ଯୋଉଟା କି ବ୍ୟାଙ୍କର ଇଏ ସୁବିଧା ହେଇପାରିବ। ଆମେରିକାର ଶାସନ ଯୋଉମାନେ କରନ୍ତି, they do not listen the Nobel laureate, they decide the fate of nation. Nobel Prize ପାଇବା ଗୋଟେ ହଉଛି ବଡ ଜିନିଷ, କିନ୍ତୁ ନୋବେଲ କଥା କେତେ ଜଣ ଗ୍ରହଣ କରୁଛନ୍ତି? ଅମର୍ତ୍ୟ ସେନ ଆମର ଏଇଠି ପାଇଛନ୍ତି, ତାଙ୍କ କଥା କେତେ ଜଣ ସରକାର ଗ୍ରହଣ କରୁଛନ୍ତି?
ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ବରିଷ୍ଠ ଅର୍ଥନୀତିଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।